ନୂଆ ମୋଟରଯାନ ସଂଶୋଧନ ଆଇନକୁ ନେଇ ଅସନ୍ତୋଷ ବଢ଼ିବା ପରେ ବିଜେପି ଶାସିତ ଆଉ ଏକ ରାଜ୍ୟ ଫାଇନକୁ ଅଧା କରିଛି। ଗୁଜରାଟ ପରେ ଉତ୍ତରାଖଣ୍ଡ ଏ ପଦକ୍ଷେପ ନେଇଛି। ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ ଫାଇନ୍ ଥିବା 5000କୁ ଅଧା ଅର୍ଥାତ୍ 2500 କରିଦେଇଛି ଉତ୍ତରାଖଣ୍ଡ। ଲାଇସେନ୍ସ ରଦ୍ଦ ହେବା ପରେ ଗାଡ଼ି ଚଳାଇଲେ 10,000 ଜରିମାନା ଥିବାବେଳେ ରାଜ୍ୟରେ ଏହାକୁ 5000 ଟଙ୍କାକୁ ଖସାଇ ଦିଆଯାଇଛି। ସେଭଳି ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ରଙ୍ଗ ରୁଟ୍ରେ ଡ୍ରାଇଭିଂ କରି ଧରାପଡ଼ିଲେ ବି 2000 ଟଙ୍କା ଫାଇନ୍ ଦେବେ ଗାଡ଼ି ଚାଳକ। ତେବେ ବିନା ହେଲମେଟ୍ରେ ଗାଡ଼ି ଚଳାଇବା ଏବଂ ଗୋଟିଏ ଗାଡ଼ିରେ ତିନି ଜଣ ଗଲେ ଫାଇନ୍ ଯାହା ଥିଲା ତାକୁ ଅପରିବର୍ତ୍ତିତ ରଖାଯାଇଛି। ଖୁବ୍ ଶୀଘ୍ର ବିଜେପି ଶାସିତ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବି ଫାଇନ୍ ଅଧା କରିବା ନେଇ ବିଚାର କରୁଛନ୍ତି। ଏ ଦୁଇ ରାଜ୍ୟରେ ଚଳିତ ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ହେବାର ଅଛି।